ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ ଭାବେ ବେଶ୍ ପରିଚିତ। ବିଗତ ଦିନରେ ଜିଲ୍ଲା ତଥା ଆଖପାଖ ଅଞ୍ଚଳରେ ହଜାର ହଜାର ଗାଈଗୋରୁ ଦେଖିବାକୁ ମିଳୁଥିଲା। ସନ୍ଧ୍ୟା ସମୟରେ ଗାଈଗୋରୁ ଘରକୁ ଫେରିବା ସମୟରେ ଗୋଧୂଳିର ମଜା କିଛି ଅଲଗା ଥିଲା। ବର୍ତ୍ତମାନ ସମୟରେ ସେହି ଦୃଶ୍ୟ ଦେଖିବା ସ୍ୱପ୍ନ ହୋଇଗଲାଣି। ଗାଈ ଚରାଳି ଗାଈ ଧରି ସନ୍ଧ୍ୟା ସମୟରେ ଘରକୁ ଫେରିବା ବେଳେ ଛୋଟ ଛୋଟ ଶିଶୁମାନେ ବାଡ଼ି ଧରି ସହଯୋଗ କରୁଥିଲେ। ସାଧାରଣ ଲୋକ ସହ ଗଉଡ଼ ସମ୍ପ୍ରଦାୟର ଲୋକମାନେ ଦେଶୀ ଗାଈ ପାଳନ କରି କ୍ଷୀର, ଦହି ଓ ଛେନା ବିକ୍ରି କରି ଦୁଇ ପଇସା ରୋଜଗାର କରୁଥିବା ବେଳେ ଏବେ ଆଉ କାହାର ଗାଈ ପାଳନ କରିବା ପାଇଁ ଆଗ୍ରହ ନାହିଁ। ଆଧୁନିକ ଲୋକମାନେ ଚାଷ କାମରେ ଯନ୍ତ୍ରପାତି ବ୍ୟବହାର କରୁଥିବା ବେଳେ ଏବେ ଆଉ ବଳଦର ଆବଶ୍ୟକତା ମନେ କରୁନାହାନ୍ତି। ସେହିପରି ବଜାରରେ ଅପମିଶ୍ରିତ କ୍ଷୀର, ଦହି ଓ ପନିର ସବୁବେଳେ ଉପଲବ୍ଧ ଥିବାବେଳେ ଦେଶୀ ଗାଈ କ୍ଷୀରରେ ତିଆରି କ୍ଷୀର ଓ ଦହିର ଚାହିଦା ଆଉ ଦେଖିବାକୁ ମିଳୁନାହିଁ। ସେହିପରି ଗାଈର ଗୋବର ଯଥେଷ୍ଟ ପରିମାଣରେ ମିଳୁନଥିବା ଯୋଗୁଁ ଆବଶ୍ୟକ ଅନୁଯାୟୀ ଗୋବର ଖତ ସ୍ଥାନୀୟ ଅଞ୍ଚଳରେ ମିଳୁନାହିଁ। ଫଳରେ ଚାଷୀମାନେ ଜୈବିକ ସାର ପ୍ରୟୋଗ କରିବା ପରିବର୍ତ୍ତେ ଅଧିକ ଅମଳ କରିବା ଆଶାରେ ରାସାୟନିକ ସାର ପ୍ରୟୋଗ କରୁଛନ୍ତି। ପ୍ରଶାସନ ପକ୍ଷରୁ ଅବୈଧ ଗୋଚାଲାଣ ରୋକିବା ସହ ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କୁ ସଚେତନ କରି ଗୋପାଳନ ପାଇଁ ଲୋନ୍ ବ୍ୟବସ୍ଥା ଏବଂ ଗାଈ ଗୁହାଳ ଭଳି ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରି ସ୍ୱତନ୍ତ୍ର ବ୍ୟବସ୍ଥା ନ କଲେ ଦେଶୀ ଗାଈ ଲୋପ ପାଇବାର ସମ୍ଭାବନା ଦେଖାଦେବ ବୋଲି ଆଲୋଚନା ହେଉଛି। ତେଣୁ ପ୍ରଶାସନ ବେଳ ଥାଉ ଥାଉ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।